ଭଗବାନ ଶ୍ରୀକୃଷ୍ଣଙ୍କ ଉପଦେଶ ଅନୁଯାୟୀ ମହାରାଜ ଯୁଧିଷ୍ଠିର ଅନନ୍ତ ପଦ୍ମନାଭ ବ୍ରତ ପାଳନ ଆରମ୍ଭ କରିଥିଲେ। ଦୁଷ୍ଟ ଦୁର୍ଯ୍ୟୋଧନ ଯୁଧିଷ୍ଠିରଙ୍କୁ ପଶା ଖେଳିବାକୁ ପ୍ରବର୍ତ୍ତାଇଥିଲା। ଅନ୍ୟାୟ ଭାବେ ସେ ଯୁଧିଷ୍ଠିରଙ୍କୁ ଉକ୍ତ ଖେଳରେ ପରାଜିତ କଲା। ସେହି ଖେଳରେ ଯିଏ ପରାଜିତ ହେବ, ସେ 12 ବର୍ଷ ବନବାସ କରିବ ଓ ଏଥିଉତ୍ତାରୁ ତ୍ରୟୋଦଶ ବର୍ଷରେ ଅଜ୍ଞାତବାସ କରିବ। ଖେଳରେ ଏପରି ନିୟମ ଦୁର୍ଯ୍ୟୋଧନ ଗୃହୀତ କରାଇଥିଲା। ଯଦି ଅଜ୍ଞାତବାସ ସମୟରେ ଖେଳରେ ହାରିଥିବା ବ୍ୟକ୍ତି ଧରାପଡ଼ିଯାଏ, ତେବେ ତା ପାଇଁ ପୁଣି 12 ବର୍ଷ ବନବାସ ଆରମ୍ଭ ହେବ। ଏହି ଖେଳରେ ପାଣ୍ଡବ ରାଜପୁତ୍ରମାନେ ପରାସ୍ତ ହୋଇ ସେମାନଙ୍କ ପତ୍ନୀ ଦ୍ରୌପଦୀଙ୍କ ସହ ବନବାସ କରିବାକୁ ପ୍ରସ୍ଥାନ କଲେ। ଦୁଷ୍ଟ ଦୁର୍ଯ୍ୟୋଧନ ବନସ୍ତରେ ମଧ୍ୟ ସେମାନଙ୍କୁ ଶାନ୍ତିରେ ରଖାଇଦେଲା ନାହିଁ। ମାତ୍ର ଧର୍ମବତ୍ସଳ ଯୁଧିଷ୍ଠିର ତାଙ୍କ ବଚନକୁ ରକ୍ଷା କରି ନୀରବରେ ସବୁ ସହ୍ୟ କରୁଥିଲେ। ଯଦିଓ ପାଣ୍ଡବଗଣ ଜାଣିଥିଲେ ଯେ ସେମାନେ ଦୁର୍ଯ୍ୟୋଧନକୁ ଯୁଦ୍ଧରେ ପରାଜିତ କରିପାରିବେ, ତଥାପି ବନବାସ ବେଳେ ସତ୍ୟକୁ ଆଧାର କରି ସେମାନେ ସବୁ ସହ୍ୟ କରି ନୀରବ ରହୁଥିଲେ। ପାଣ୍ଡବଗଣ ଦୁଃଖ କଷ୍ଟ ଭିତରେ ସତ୍ୟ ଓ ଧର୍ମ ରକ୍ଷା ପାଇଁ କାଳାତିପାତ କରୁଥିଲେ। ଏହି ସମୟରେ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ସାମୀପ୍ୟ ପାଇ ଅତି ଆନନ୍ଦିତ ଓ ପ୍ରଫୁଲ୍ଲିତ ହୋଇଥିଲେ। ସେମାନେ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରି ଭକ୍ତି ସହକାରେ ପ୍ରଣିପାତ କଲେ ଓ ଭଗବାନଙ୍କୁ କହିଲେ। ସବୁ ଦୁଃଖ କଷ୍ଟ ସହ୍ୟ କରିବା ପାଇଁ ଭଗବାନ କୃଷ୍ଣ ସେମାନଙ୍କର ସାହା ଭରସା। ସେମାନେ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା ପୂର୍ବକ ପଚାରିଲେ, କିପରି ସେମାନେ ସବୁ କଷ୍ଟ ସହ୍ୟ କରି ସଫଳତାର ସହ ବନବାସ ଅଜ୍ଞାତବାସ ସମୟକୁ ବିତାଇ ପାରିବେ ଓ ଅନ୍ୟାୟ ଭାବେ ସେମାନଙ୍କଠାରୁ ଛଡ଼ାଇ ନିଆଯାଇଥିବା ତାଙ୍କ ପିତାଙ୍କ ରାଜ୍ୟକୁ ଫେରି ପାଇବେ। ଭଗବାନ କୃଷ୍ଣ ପାଣ୍ଡବଗଣଙ୍କୁ ପରାମର୍ଶ ଦେଇ କହିଲେ, ସେମାନେ ଅନନ୍ତ ପଦ୍ମନାଭ ବ୍ରତ ପାଳନ କରିବା ଉଚିତ। ଏହା କଲେ ସେମାନେ ବନବାସ ବେଳେ ସବୁ ଦୁଃଖ କଷ୍ଟକୁ ସହ୍ୟ କରିବା ସଙ୍ଗେ ସଙ୍ଗେ ଅନେକ ସୁନାମ ଲାଭ କରିବେ ଓ କାଳକ୍ରମେ କୌରବଗଣ ତାଙ୍କଠାରୁ ଛଡ଼ାଇ ନେଇଥିବା ତାଙ୍କ ପିତୃରାଜ୍ୟକୁ ମଧ୍ୟ ଫେରି ପାଇବେ। ପଦ୍ମନାଭଙ୍କ ବ୍ରତ ନାଭି କମଳ ପୁଷ୍ପରେ ବିକଶିତ ଓ ସେ ସ୍ୱୟଂ ପଦ୍ମନାଭ। ଭାଦ୍ରବ ମାସ ଶୁକ୍ଳ ଚତୁର୍ଦ୍ଦଶୀରେ ଏହି ବ୍ରତର ପାଳନ କରାଯାଏ। ଏହି ବ୍ରତକୁ କୌଣ୍ଡିନ୍ୟ ଋଷି ତାଙ୍କ ପତ୍ନୀ ସୁଶୀଳାଙ୍କ କହିବା ହେତୁ ପାଳନ କରିଥିଲେ। ଏଥିପାଇଁ ସ୍ୱୟଂ ଶ୍ରୀକୃଷ୍ଣ ସୁଶୀଳାଙ୍କୁ ଉପଦେଶ ଦେଇଥିଲେ। ସୁଶୀଳା ସୁମନ୍ତ ନାମକ ଜଣେ ବ୍ରାହ୍ମଣଙ୍କ କନ୍ୟା। ସୁଶୀଳାଙ୍କ ମାତା ଦୀକ୍ଷା ଭୃଗୁ ଋଷିଙ୍କ କନ୍ୟା। ସୁଶୀଳା ବାଲ୍ୟାବସ୍ଥାରେ ତାଙ୍କ ମାତାଙ୍କୁ ହରାଇଥିଲେ। ଛୋଟ ପିଲା ହେଲେ ମଧ୍ୟ ସୁଶୀଳା ପିତାଙ୍କର ସମସ୍ତ ଯତ୍ନ ନେବା ସହ ସୁଚାରୁ ରୂପେ ସବୁ ଗୃହକର୍ମ କରୁଥିଲେ। ମାତ୍ର ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ପରେ ସୁମନ୍ତ ଦ୍ୱିତୀୟ ବିବାହ କଲେ ଓ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ନାମ କର୍କଶୀ। ସେ ଦୁଷ୍ଟା ଓ ମନ୍ଦ ପ୍ରକୃତିର ସ୍ତ୍ରୀଲୋକ ଥିଲେ ଓ କ୍ଷଣକୋପୀ ଥିଲେ। କର୍କଶ ଉଭୟ ସୁମନ୍ତ ଓ ସୁଶୀଳାଙ୍କୁ ବହୁତ ଦୁର୍ବ୍ୟବହାର କରୁଥିଲେ। ଏଥିହେତୁ ସୁମନ୍ତ ସୁଶୀଳାଙ୍କ ବିବାହ ଶୀଘ୍ର କରିବାକୁ ଚିନ୍ତା କଲେ। ଏକଦା କୌଣ୍ଡିନ୍ୟ ନାମକ ଯୁବକ ସୁମନ୍ତଙ୍କ ଗୃହକୁ ଆସିଥିଲେ। ସୁମନ୍ତ ତାଙ୍କ କନ୍ୟା ସୁଶୀଳା ସହ ତାଙ୍କର ବିବାହ ପ୍ରସ୍ତାବ ଦେଲେ ଓ ଏଥିରେ କୌଣ୍ଡିନ୍ୟ ତାଙ୍କର ସମ୍ମତି ଦେଇଥିଲେ।
ଏପରି ଭାବେ ସୁଶୀଳା ଓ କୌଣ୍ଡିନ୍ୟଙ୍କର ବିବାହ ସମ୍ପନ୍ନ ହୋଇଥିଲା। କୌଣ୍ଡିନ୍ୟ କିଛିଦିନ ସୁମନ୍ତଙ୍କ ଘରେ ରହିବା ପରେ ତାଙ୍କ ପତ୍ନୀଙ୍କ ସହ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ସୁମନ୍ତ ତାଙ୍କ ପତ୍ନୀଙ୍କର ବିରୋଧ ହେତୁ କନ୍ୟାକୁ କିଛି ଦେଇ ପାରି ନଥିଲେ। କେବଳ କପଡ଼ାରେ ବାନ୍ଧି ମାତ୍ର ଅଳ୍ପ ମାଣ୍ଡିଆ ଅଟା ଦେଇଥିଲେ। ମଧ୍ୟାହ୍ନ ବେଳକୁ ପତି ଓ ପତ୍ନୀ ଗୋଟିଏ ନଦୀ କୂଳରେ ପହଞ୍ଚିଲେ ଓ ସେଠାରେ କୌଣ୍ଡିନ୍ୟ ତାଙ୍କ ନିତ୍ୟ ମଧ୍ୟାହ୍ନ ପୂଜା କର୍ମରେ ନିଜକୁ ନିୟୋଜିତ କଲେ। ଏହି ସମୟରେ ସୁଶୀଳା ଗୋଟିଏ ସ୍ଥାନରେ କିଛି ମହିଳା ସମବେତ ଭାବେ ପୂଜାର୍ଚ୍ଚନା କରୁଥିବା ଦେଖିଲେ। ଏହା ଅନନ୍ତ ପଦ୍ମନାଭ ବ୍ରତ ଥିଲା। ଉକ୍ତ ମହିଳାମାନେ କହିବା ହେତୁ ସୁଶୀଳା ମଧ୍ୟ ସେହି ବ୍ରତ ପାଳନରେ ଯୋଗଦେଲେ ଓ ଭକ୍ତି ଏବଂ ନିଷ୍ଠାର ସହ ବ୍ରତ ପାଳନ କଲେ। ପୂଜା ଶେଷରେ ତାଙ୍କ ନିକଟରେ ଅଳ୍ପ ମାଣ୍ଡିଆ ଅଟା ବ୍ୟତୀତ ଅନ୍ୟ କିଛି ନଥିବା ହେତୁ ସେ ପୁରୋହିତଙ୍କୁ ଦକ୍ଷିଣା ସ୍ୱରୂପ ସେତିକି ମାତ୍ର ଦେଲେ। ଏଥିଉତ୍ତାରୁ ସୁଶୀଳା ତାଙ୍କ ବାହୁରେ ନାଲି ବ୍ରତ ବାନ୍ଧି ସ୍ୱାମୀଙ୍କ ନିକଟକୁ ଆସିଲେ ଓ ପତି ପତ୍ନୀ ଉଭୟେ ଗୃହାଭିମୁଖୀ ଗମନ କଲେ। ସେମାନେ ଆସି ଅମରାବତୀ ନଗରର ପ୍ରବେଶ ଦ୍ୱାରରେ ପହଞ୍ଚିଲେ। ସେଠାରେ କିଛି ସମବେତ ଲୋକ ପତି ଓ ପତ୍ନୀଙ୍କୁ ସ୍ୱାଗତ ଜଣାଇଲେ। ସେହି ଲୋକମାନେ କୌଣ୍ଡିନ୍ୟଙ୍କୁ କହିଲେ, ଆପଣ ଅତି ଜ୍ଞାନୀ, ପୁଣ୍ୟବାନ ଓ ଜଣେ ତପସ୍ୱୀ। ଆମେ ଆପଣଙ୍କ ମୁଖମଣ୍ଡଳରେ ସିଦ୍ଧତପା ଯୋଗୀଙ୍କ ଜ୍ୟୋତି ଦେଖିପାରୁଛୁ। ସୁତରାଂ ଆପଣ ଆମର ଏହି ନଗରୀରେ ଅବସ୍ଥାନ କରିବାକୁ ଆମେ ପ୍ରାର୍ଥନା କରୁଛୁ। ଆପଣ ଦୁହିଁଙ୍କୁ ଏହି ସ୍ଥାନରୁ ଅନ୍ୟତ୍ର ଯିବାକୁ ଆମେ ଦେବୁ ନାହିଁ। ଏହା କହି ନଗରର ସେହି ଲୋକମାନେ କୌଣ୍ଡିନ୍ୟ ଓ ସୁଶୀଳାଙ୍କୁ ଏକ ସୁନ୍ଦର ଅଟ୍ଟାଳିକାକୁ ନେଇ ସେହିଠାରେ ଅବସ୍ଥାନ କରିବାକୁ କହିଲେ। ସମୟକ୍ରମେ କୌଣ୍ଡିନ୍ୟ ଅମରାବତୀ ନଗରରେ ବହୁ ପ୍ରସିଦ୍ଧି ଲାଭ କଲେ। ସର୍ବଦା ତାଙ୍କ ଘର ଧନ ଧାନ୍ୟ ଗୋଲକ୍ଷ୍ମୀରେ ପ୍ରାଚୁର୍ଯ୍ୟରେ ପରିପୂର୍ଣ୍ଣ ହୋଇ ରହିଲା। ଥରେ ସୁଶୀଳାଙ୍କ ବାହୁରେ ଏକ ନାଲି ରଙ୍ଗର ସୂତା ବନ୍ଧା ହୋଇଥିବା କୌଣ୍ଡିନ୍ୟ ଦେଖିଲେ। ପ୍ରଥମେ ସେ ଭାବିଲେ ଏହି ସୂତାକୁ ପିନ୍ଧି ସମ୍ଭବତଃ ସୁଶୀଳା ତାଙ୍କୁ ବଶ କରି ରଖିବାକୁ ଚାହୁଁଥିବେ। ସେ ନାଲି ସୂତା ବାନ୍ଧିବାର କାରଣ କ'ଣ ସୁଶୀଳାଙ୍କୁ ପ୍ରଶ୍ନ କଲେ। ସେ କହିଲେ, ଏହା ଅନନ୍ତ ପଦ୍ମନାଭ ବ୍ରତ ପାଳନର ପବିତ୍ରକୃତ ବ୍ରତ ଓ ମୁଁ ଏହି ବ୍ରତ ପାଳନ କରେ। ଆପଣ ଯାହା ଭାବୁଛନ୍ତି ସେପରି କିଛି ନୁହେଁ। ଆମେ ପ୍ରଭୁ ଅନନ୍ତ ପଦ୍ମନାଭଙ୍କ କୃପା ହେତୁ ସବୁ ସମୃଦ୍ଧି ଲାଭ କରିଛୁ। ମାତ୍ର ଏହା ଶୁଣି କୌଣ୍ଡିନ୍ୟ କ୍ରୋଧିତ ହୋଇଗଲେ ଓ କ୍ରୋଧରେ ସୁଶୀଳାଙ୍କ ହାତରେ ବନ୍ଧା ଯାଇଥିବା ବ୍ରତକୁ ଛିଣ୍ଡାଇ ନିକଟରେ ଥିବା ଅଗ୍ନିରେ ପକାଇଦେଲେ। ସମୟକ୍ରମେ କୌଣ୍ଡିନ୍ୟଙ୍କର ଦୁର୍ଭାଗ୍ୟ ପରେ ଦୁର୍ଭାଗ୍ୟ ଘଟିବାକୁ ଲାଗିଲା। ତାଙ୍କର ରହିବା ଘରେ ନିଆଁ ଲାଗି ସବୁ ଭସ୍ମ ହୋଇଗଲା ଓ ତାଙ୍କର ଧନ ସମ୍ପତ୍ତି କ୍ରମେ କ୍ରମେ ହ୍ରାସ ପାଇଗଲା। ସେ କପର୍ଦ୍ଦକ ଶୂନ୍ୟ ହୋଇଗଲେ। ଅନୁତପ୍ତ ହୋଇ ସେ ଚିନ୍ତା କରିବାକୁ ଲାଗିଲେ ଯେ କେବଳ ପ୍ରଭୁ ଅନନ୍ତ ପଦ୍ମନାଭଙ୍କୁ କରିଥିବା ଘୋର ଅପମାନ ଓ ଅବମାନନା ଯୋଗୁଁ ତାଙ୍କର ସବୁ ଦୁର୍ବିପାକ ଘଟିଲା। ସେ ଦୁଃଖରେ ପ୍ରଭୁ ଅନନ୍ତ ପଦ୍ମନାଭଙ୍କ ଶରଣ ପାଇ କ୍ରନ୍ଦନ କରି ପ୍ରାର୍ଥନା କଲେ ଓ କ୍ଷମା ମାଗିଲେ। ଏହିପରେ ସେ ଖାଦ୍ୟ ବର୍ଜନ କରି ଉପାସ ଭୋକରେ ପ୍ରଭୁ ଅନନ୍ତଙ୍କ ଦର୍ଶନ ପାଇଁ ଭ୍ରମିବାକୁ ଲାଗିଲେ। ଏପରି ଭାବେ ସ୍ଥାନରୁ ସ୍ଥାନକୁ ଯାଇ ଆତୁରତା ସହ କୌଣ୍ଡିନ୍ୟ କହିଲେ, ହେ ପ୍ରଭୁ ଅନନ୍ତ! ଆପଣଙ୍କ ଦର୍ଶନ ମୁଁ ଲାଭ ନ କଲେ ଉପବାସରେ ରହି ମୋ ଜୀବନ ଉତ୍ସର୍ଗ କରିଦେବି।
ବୁଲୁ ବୁଲୁ ସେ ପ୍ରଚୁର ଫଳ ଫଳିଥିବା ଗୋଟିଏ ବୃକ୍ଷ ଦେଖିଲେ। ଯଦିଓ ସେ ବୃକ୍ଷ ଫଳରେ ପରିପୂର୍ଣ୍ଣ ହୋଇଥିଲା, ମାତ୍ର ସେ ଫଳକୁ କେହି ଖାଉନଥିଲେ। ଗୋଟିଏ ପକ୍ଷୀ ବି ସେ ବୃକ୍ଷ ନିକଟରେ ନଥିବା ଦେଖି ସେ ଆଶ୍ଚର୍ଯ୍ୟାନ୍ୱିତ ହୋଇଗଲେ। ବୃକ୍ଷକୁ ସେ ପଚାରିଲେ, ତୁମେ କ'ଣ ଭଗବାନ ଅନନ୍ତଙ୍କୁ ଦେଖିଛ? ତାଙ୍କୁ କେଉଁଠାରେ ମୁଁ ପାଇପାରିବି? ମାତ୍ର ବୃକ୍ଷ ନକାରାତ୍ମକ ଉତ୍ତର ଦେଲା। ସେ ତା'ପରେ ଆଗକୁ ଆଗକୁ ଯିବା ବାଟରେ ଗୋଟିଏ ଗାଈ ଓ ତା ବାଛୁରୀକୁ ଦେଖି ସେଠାରେ ଅଟକି ଯାଇ ଦେଖିଲେ, ଗାଈର ଜିଭ ଓ ମୁଖରେ ଘାଆ ହୋଇଥିବାରୁ ଗାଈ କିଛି ଘାସ ଖାଇପାରୁ ନାହିଁ। ଗଛକୁ ପଚାରିଥିବା ପ୍ରଶ୍ନ ସେ ଗାଈକୁ ମଧ୍ୟ ପଚାରିଲେ। ମାତ୍ର ଗାଈ ତା'ର ମୁଣ୍ଡ ହଲାଇ ନକାରାତ୍ମକ ଉତ୍ତର ଦେଲା। ଏଥିଉତ୍ତାରୁ ସେ ଆହୁରି ଆଗକୁ ଯାଇ ଗୋଟିଏ ବଳଦକୁ ଦେଖି ତାକୁ ମଧ୍ୟ ପ୍ରଭୁ ଅନନ୍ତଙ୍କ ସମ୍ବନ୍ଧରେ ପଚାରିଲେ। ମାତ୍ର ସେ ମଧ୍ୟ ମୁଣ୍ଡ ହଲାଇ ନକାରାତ୍ମକ ଉତ୍ତର ଦେଲା। ଏହାପରେ ସେ ଆଗକୁ ଯାଇ ପାଖାପାଖି ଥିବା ଦୁଇଟି ପୁଷ୍କରିଣୀ ଦେଖିଲେ ଓ ଉଭୟ ପୁଷ୍କରିଣୀରେ ବହୁତ ପଦ୍ମଫୁଲ ଫୁଟିଥିଲେ ମଧ୍ୟ ଗୋଟିଏ ଭ୍ରମର ସେଠାରେ ଉଡ଼ୁନଥିଲେ। କୌଣ୍ଡିନ୍ୟ ପୁଷ୍କରିଣୀ ଦ୍ୱୟକୁ ସେହି ପ୍ରଶ୍ନ କଲେ, ମାତ୍ର କିଛି ଉତ୍ତର ପାଇଲେ ନାହିଁ। ଏହାପରେ ସେ ପାଖାପାଖି ଠିଆ ହୋଇଥିବା ଗୋଟିଏ ହାତୀ ଓ ଗୋଟିଏ ଗଧକୁ ଦେଖିଲେ। ସେମାନଙ୍କୁ ମଧ୍ୟ ସେହି ପ୍ରଶ୍ନ ପଚାରି ସେ ନିରାଶ ହୋଇପଡ଼ିଲେ। ଉପବାସ ଓ ପଥଶ୍ରମ ହେତୁ ସେ ଆଉ ଆଗକୁ ଯାଇ ନପାରି ସେହିଠାରେ ଭୂମିରେ ପଡ଼ିଗଲେ ଓ ତାଙ୍କୁ ଲାଗିଲା, ସତେ ଯେପରି ତାଙ୍କ ପ୍ରାଣବାୟୁ ଚାଲିଯିବ। ଠିକ୍ ଏହି ସମୟରେ ଜଣେ ବୃଦ୍ଧ ଆସି ସେଠାରେ ଉପସ୍ଥିତ ହେଲେ ଓ ତାଙ୍କୁ ଭୂମିରୁ ଉଠାଇ ତାଙ୍କ ସହ ଯିବାକୁ କହିଲେ। ବୃଦ୍ଧଙ୍କର ହାତକୁ ଧରି ଧୀରେ ଧୀରେ ସେ ଚାଲିଲେ। କିଛି ପଥ ଅତିକ୍ରମ କଲା ପରେ ଆଲୋକରେ ସୁସଜ୍ଜିତ ଏକ ମନୋରମ ନଗରୀରେ ସେମାନେ ପହଞ୍ଚିଲେ। ସେଠାରେ ଏକ ସ୍ୱର୍ଣ୍ଣର ସିଂହାସନ ଉପରେ ଉପବିଷ୍ଟ ରୂପକ ଦେଖି କୌଣ୍ଡିନ୍ୟ ଜାଣିପାରିଲେ, ସେ ହିଁ ଭଗବାନ ଅନନ୍ତ। ତାଙ୍କ ହୃଦୟ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଗଲା। ସେ ଅତି ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ପ୍ରଭୁ ଅନନ୍ତ! ସର୍ପର ଉପରେ ଆପଣ ବସିଛନ୍ତି। ମୋ ଜୀବନ ଧନ୍ୟ ହୋଇଗଲା। ମୋତେ କ୍ଷମା ପ୍ରଦାନ କରନ୍ତୁ। ଆପଣ ବିଶ୍ୱବ୍ରହ୍ମାଣ୍ଡର ପାଳନକର୍ତ୍ତା। ଆପଣଙ୍କ ଅସୀମ କୃପା ସଦା ମୋ ଉପରେ ଥାଉ। ମୋତେ କେବେ ପରିତ୍ୟାଗ କରନ୍ତୁ ନାହିଁ। ପ୍ରଭୁ କୌଣ୍ଡିନ୍ୟଙ୍କ ଉପରେ ପ୍ରସନ୍ନ ଓ ସନ୍ତୁଷ୍ଟ ହୋଇ ତାଙ୍କୁ ନିମ୍ନମତେ ବୁଝାଇଲେ। ଫଳ ଫଳି ନଇଁ ଆସିଥିବା ବୃକ୍ଷ ତା ପୂର୍ବଜନ୍ମରେ ଜଣେ ଅତି ଜ୍ଞାନୀ ବ୍ରାହ୍ମଣ ଥିଲା। ମାତ୍ର ତାଙ୍କର ଜ୍ଞାନକୁ ସେ ବିତରଣ କରୁନଥିଲେ। ତେଣୁ ଏ ଜନ୍ମରେ ସେ ଏକ ଗଛ ରୂପେ ଜନ୍ମ ନେଲେ। ଯଦିଓ ସେ ଫଳରେ ପରିପୂର୍ଣ୍ଣ, ତଥାପି ଗୋଟିଏ ପକ୍ଷୀ ସେଠାରୁ ଫଳ ଖାଇବାକୁ ଇଚ୍ଛା କରୁନଥିଲା। ସେହିପରି ସେ ଗାଈ ପୂର୍ବଜନ୍ମରେ ଜଣେ ମଣିଷ ଥିଲା। ସେ ଖଣ୍ଡେ ଜମି ଜଣକୁ ଦାନ ଦେଲା। ମାତ୍ର ସେହି ଜମିରେ ଦୁବଘାସ ଉଠେ ନାହିଁ ଓ ସେଠାରୁ ଫସଲ ଅମଳ କରିବା ଅସମ୍ଭବ। ସେଥିହେତୁ ଏ ଜନ୍ମରେ ସେ ଗାଈ ଭାବେ ଜନ୍ମ ନେଲା। ମାତ୍ର ଗୋଟିଏ ଘାସ ସେ ଖାଇ ପାରିବାକୁ ଅସମର୍ଥ। ତୁମେ ଦେଖିଥିବା ସେ ବଳଦ ପୂର୍ବଜନ୍ମରେ ଧନୀ ଥିଲେ ମଧ୍ୟ କେବେ କାହାକୁ ଗୋଟିଏ ପଇସା ଦାନରେ ଦେଉନଥିଲା। ଏଥିହେତୁ ଏ ଜନ୍ମରେ ଗୋଟିଏ ବଳଦ ହେଲା ଓ ବୋଝ ବୋହି ବୋହି ତା ଜୀବନ ବିତିଲା। ସେ ଦୁଇଟି ପୁଷ୍କରିଣୀ ପୂର୍ବଜନ୍ମରେ ଦୁଇ ଭଉଣୀ ଥିଲେ।
ଜୀବନରେ ସେମାନେ ଦାନ ଧର୍ମ କ'ଣ ଜାଣି ନଥିଲେ। ଏକଦା ସେମାନଙ୍କୁ କିଛି ଅର୍ଥ ଦାନ ଦେବାକୁ ପଡ଼ିଲା। ସେମାନଙ୍କର ଅର୍ଥ ଲୋଭ ଏତେ ଥିଲା ଯେ ସେମାନେ ଠିକ୍ କଲେ ପରସ୍ପରକୁ କିଛି ଅର୍ଥ ଦାନ ଦେବେ, ଯାହାଦ୍ୱାରା ସେମାନଙ୍କର କିଛି କ୍ଷତି ଘଟିବ ନାହିଁ। ଏହି କାରଣ ହେତୁ ଦୁଇ ଭଉଣୀ ଏ ଜନ୍ମରେ ପଦ୍ମଫୁଲରେ ଭରା ଦୁଇ ପୁଷ୍କରିଣୀ ହେଲେ। ମାତ୍ର ଗୋଟିଏ ଭ୍ରମର ବି ସେଠାକୁ ଆସେ ନାହିଁ। ଆଉ ଯେଉଁ ହାତୀ ଓ ଗଧକୁ ତୁମେ ଦେଖିଥିଲ, ସେମାନେ ତୁମ ଭିତରେ ଥିବା କ୍ରୋଧ ଓ କାମନାକୁ ସୂଚାନ୍ତି। ପରିଶେଷରେ ସେହି ବୃଦ୍ଧ ମୁଁ ନିଜେ। ତୁମ ଭକ୍ତି ଓ ନିଷ୍ଠାକୁ ଦେଖି ମୋର ଦୟା ଜାତ ହେଲା ଓ ତୁମେ ଏଠାକୁ ଆସି ମୋର ଦର୍ଶନ କରିପାରିଲ। ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ତୁମର ଧନ ସମ୍ପତ୍ତି ସବୁ ଫେରିପାଇ ସୁଖରେ ରହିବ। ଭାଦ୍ରବ ମାସ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ତୁମେ ଅନନ୍ତ ପଦ୍ମନାଭ ବ୍ରତ 14 ବର୍ଷ ପାଇଁ ପାଳନ କଲେ ତୁମେ ତୁମ ଦେହାନ୍ତ ପରେ ଆକାଶରେ ଗୋଟିଏ ତାରା ରୂପେ ଚିରକାଳ ବିରାଜିବ ଓ ଚିରବିସ୍ମରଣୀୟ ହେବ। ପରିଶେଷରେ ସ୍ୱୟଂ ଅନନ୍ତ ବ୍ରତର ପାଳନ ବିଧି କୌଣ୍ଡିନ୍ୟଙ୍କୁ ବିଶଦ ଭାବେ ବର୍ଣ୍ଣନା କରି ଶୁଣାଇଲେ ଓ କୌଣ୍ଡିନ୍ୟଙ୍କୁ ବିଦାୟ ଦେଲେ। ଗୁରୁନାଥ ଶ୍ୟାମଦେବଙ୍କୁ ଅନନ୍ତ ବ୍ରତ ମହିମା ବର୍ଣ୍ଣନା କରି ଶୁଣାଇଲେ। ସେ ଶ୍ୟାମଦେବଙ୍କୁ କହିଲେ, ଯେହେତୁ ସେ କୌଣ୍ଡନ୍ୟାସ ଗୋତ୍ର ଅନ୍ତର୍ଗତ, ସେ ମଧ୍ୟ ଅନନ୍ତ ପଦ୍ମନାଭ ବ୍ରତକୁ ଭକ୍ତିଭାବ ସହ ପାଳନ କରିବା ଉଚିତ। ନାମଧାରକ ସିଦ୍ଧମୁନିଙ୍କଠାରୁ ଶ୍ୟାମଦେବଙ୍କ ସମ୍ପର୍କରେ ବର୍ଣ୍ଣନାକୁ ଶୁଣି ଉଲ୍ଲସିତ ହୋଇଥିଲେ। ଏହିପରି ଭାବେ ଅନନ୍ତ ପଦ୍ମନାଭ ବ୍ରତ ମହିମାର ବର୍ଣ୍ଣନା ସମ୍ବଳିତ ଶ୍ରୀ ଗୁରୁ ଚରିତ୍ରର ତ୍ରିଚତୁର୍ଦ୍ଦଶ ଅଧ୍ୟାୟ ସମାପ୍ତ ହେଉଛି। ପରମ ଦୟାଳୁ ହୃଦୟଗ୍ରାହୀ ଗୁରୁନାଥଙ୍କର ଜୟ। ଧନ୍ୟବାଦ। ଜୟ ଗୁରୁଦେବ।